ଜେଜ, ଜେଜ, ଓ ଜେଜ! ଆବେ ହେ, ଆବେ କାହିଁକି ଏମିତି ତଣ୍ଟି ଫଟେଇକି ଜେଜ ଜେଜ ଚିଲଉଛୁ କି ବେ? କଣ ହେଲା କଣ? ତଣ୍ଟି ଫଟେଇକି ଚିଲଉଛି ଏଇଥିପାଇଁ ଯେ ତମେ ତମ ଆଧାର କାର୍ଡ ରେଡି କରିକି ରଖ। କଣ ଆଧାର କାର୍ଡ ରେଡି କରିକି ରଖିବି କିବେ? କାହିଁକି? ଆବେ ଭୋଟ ତ ମୂଳରୁ ଆରମ୍ଭ ହେଇନି। ଏ ଏବେ କାଲିକି ପରଦିନ ଜମା ପ୍ରଚାର ଆରମ୍ଭ ହେଲା। ପ୍ରଚାର ଶେଷ ହବ, ଚିରୁକୁଟି ବଣ୍ଟା ହବ, ତାପରେ ମୁଁ ବୁଥକୁ ଭୋଟ ଦେବାକୁ ଯିବି, ସେତେବେଳେ ମୋର ଆଧାର କାର୍ଡ ଦରକାର ହବ। ଆଉ ମୁଁ ଆଜକୁ କାହିଁକି ଆଧାର କାର୍ଡ ରେଡି କରି ରଖିବି? ମୁଁ ତମକୁ ଏ ପିପିଲି ଭୋଟ ପାଇଁ ଆଧାର କାର୍ଡ ରେଡି କରି ରଖିବା ପାଇଁ କହୁନି। ଆଉ ମୁଁ ତମକୁ କରୋନା ଟୀକା ପାଇଁ ଆଧାର କାର୍ଡ ରେଡି କରିବା ପାଇଁ କହୁଛି। କରୋନା ଟୀକା? କାହିଁ, କରୋନା ଟୀକା କଣ ମୁଁ ନେଇନି କି? ତୁ ବା ମତେ ହଗେଇ ମୁତେଇ ଦେଲୁନୁ, ସାଇକେଲ ପଛରେ ବସେଇକି ନେଇକି କରୋନା ଟୀକା ଦେଇକି ଆଇଲୁ। ଦିଟା ଡୋଜ ମୁଁ ନେଇଛି କରୋନା ଟୀକା, ଆଉ ପୁଣି କଣ କରୋନା ଟୀକା ନେବି ବୋଲି କହୁଛୁ? ତମେ ଦିଟା ଡୋଜ ଟୀକା ନେଇଥିଲ, ଏବେ କିନ୍ତୁ ଆଉ ଗୋଟା ଡୋଜ ଟୀକା ନବ। କାଇଁ, କରୋନାରେ କଣ ଆଉ ଗୋଟା ଡୋଜ ନିଅନ୍ତି କି? କରୋନାରେ ପରା ଦିଟା ଡୋଜ ଟୀକା ନିଅନ୍ତି। ମୁଁ ବି ଦିଟା ଡୋଜ ନେଇଛି, ପୁଣି ଆଉ ଗୋଟା ଡୋଜ କାହିଁକି ନେବି? ଏବେ ବିଶେଷଜ୍ଞମାନେ କରୋନା ଟିକାର ତୃତୀୟ ଡୋଜ ନେବାକୁ କହିଲେଣି। ୟାକୁ କହୁଛନ୍ତି ସମ୍ବର୍ଦ୍ଧନ ପାନ, ମାନେ ବୁଷ୍ଟର ଡୋଜ। କିବେ ବିଶେଷଜ୍ଞ ମାନେ ପରା ଏଇ ଯୋଉ ଦ୍ୱିତୀୟ ଡୋଜକୁ ସେ ଯୋଉ କଣ ସମ୍ବର୍ଦ୍ଧନ ପାନ ହଉ କି ସାଦା ପାନ ହଉ କି କଡ଼ା ପାନ ହଉ, ବୁଷ୍ଟର ଡୋଜ କହୁଥିଲେ। ଆଉ ପୁଣି ଏ ତୃତୀୟ ଡୋଜକୁ କଣ ବୁଷ୍ଟର ଡୋଜ କହିଲେଣି? କରୋନା ଭୂତାଣୁ ପୁରା ଦ୍ରୁତ ଗତିରେ ଧ୍ରୁବୀକରଣ ହଉଛି, ତେଣୁ ନୂତନ ନୂତନ ପରିବର୍ତ୍ତିତ ପ୍ରଜାତି ମାନ ଉଦ୍ଭବ ହଉଛି। ଆବେ ହେଇ, ଆବେ ମୁଁ ହେଲି ମୂର୍ଖ ଲୋକ, ଚାଷୀ ମୂଲିଆ ଲୋକ, ମୁଁ ପାଠ ସାଠ ପଢିନି। ତୁ ମୋ ଆଗରେ ବସିକିରି ଏ ବିଜ୍ଞାନ ଭାଷା ଗୁଡ଼ା ସବୁ କଣ କହୁଛୁ ବେ? ଧ୍ରୁବୀକରଣ, ଜିନିୟ, ଆବେ ହେ, ଆବେ ଏଗୁଡ଼ା କଣ ମୁଁ ବୁଝିପାରୁଛି? ଏ ଟିକେ ବୋଧଗମ୍ୟ ଭାଷାରେ ଟିକେ ବୁଝେଇକି କହୁନୁ, ଏଗୁଡ଼ା ସବୁ କଣ? ଶୁଣ, ଆ ମାନେ ହଉଛି କରୋନା ଭୂତାଣୁ ବର୍ତ୍ତମାନ ବହୁତ ଜୋରରେ ତା ରୂପ ବଦଳଉଛି। ତା ରୂପ ବଦଳେଇ ନୂଆ ନୂଆ ରୂପରେ ଆଉଛି। ଏଇ ଯେମିତି alpha, beta, gamma, lambda, delta, ଆଉ ଗୋଟା ଏବେ ଆଇଛି କଣ ତ ମୁଁ ଆକୁ କୁହନ୍ତି ଧ୍ରୁବୀୟକରଣ ଆଉ ଜିନୀୟ ପରିବର୍ତ୍ତନ। ହେଲା ଯେ, କିନ୍ତୁ ସେଇ ବିଶେଷଜ୍ଞ ମାନେ ପରା କହୁଥିଲେ ସେ ଯୋଉ କରୋନା ଆସୁଛି ଆସୁ, ଲାମ୍ବଡ଼ା ହଉ କି ଆମ୍ବଡ଼ା ହଉ, ଡେଲ୍ଟା ଛକ ହଉ କି ସିଆରପି ଛକ ହଉ, ତୁ ହଉ କି ମୋ ହଉ, ଇଏ ଏଇ ଯୋଉ ଟୀକା ଆଇଛି, ଏଇ ଟୀକାରୁ ଦିଟା ନେଲା ମାନେ ସେ ସବୁ କରୋନାକୁ କାମ ଦବ। ହଁ, ସେଇ ଟୀକାର ଦି ଡୋଜ ନେଲା ମାନେ 15 ଦିନ ଭିତରେ ତମ ଭିତରେ ସେ ଯୋଉ 70 ଭାଗରୁ 90 ଭାଗ କଣ ତ ସେଇଟା ଗୋଟା ଆଣ୍ଟିବଡି ତିଆରି ହେଇଯିବ। ଆଉ ପୁଣି ଆଉ ଗୋଟା ଡୋଜ ନେବା ପାଇଁ କଣ କହିଲେଣି? ହେଲା ଯେ, କିନ୍ତୁ ବିଶେଷଜ୍ଞମାନେ ପରା ଅଧ୍ୟୟନ କରି ଦେଖିଲେ ଯେ ସେଇ ଯୋଉ ଦିଟା ଡୋଜ ନେଲା ପରେ ବଡିରେ ଯୋଉ 15 ଦିନ ପରେ 70ରୁ 90 ଭାଗ ଆଣ୍ଟିବଡି ସୃଷ୍ଟି ହେଇଯାଉଛି, କିନ୍ତୁ 90 ଦିନ ପରେ ପରା ସେଇ ଆଣ୍ଟିବଡି 70ଟା 60 ଭାଗ ହେଇଯାଉଛି, 90ଟା 78 ଭାଗକୁ ଖସି ଯାଉଛି। ତେଣୁ ଏଇ ସମ୍ବର୍ଦ୍ଧନ ପାନ ମାନେ ବୁଷ୍ଟର ଡୋଜର ତୃତୀୟ ଡୋଜ ନିହାତି ଆବଶ୍ୟକ। ଆବେ ଏଇ ଦି ଡୋଜ ଟୀକା ତ ଦେଶର ଏପର୍ଯ୍ୟନ୍ତ 25 ଭାଗ ଲୋକ ବି ନେଇପାରୁନାହାନ୍ତି। ତମ ପାଖରେ ପର୍ଯ୍ୟାପ୍ତ ପରିମାଣର ଟୀକା ନାହିଁ ବୋଲି କିଏ ରାତି ଅଧରୁ ଲାଇନରେ ଛିଡ଼ା ହେଇ, କିଏ ଲାଇନରେ ତା ଆଧାର କାର୍ଡ ଲୁଙ୍ଗି ଗାମୁଛା ଥୋଇ, କିଏ ପେଟ ଭିତରେ ତକିଆ ପୁରେଇ ଗର୍ଭବତୀ ବେଶ ହେଇ ଠେଲା ପେଲା ହେଇ, ଇଏ କିଏ ଗୋଟାଏ ଡୋଜ ନେଇଛି ତ କିଏ ଦିଟା ଡୋଜ ନେଇଛି। ଆଉ ତମେ ପୁଣି କଣ ଇଏ ତୃତୀୟ ଡୋଜ କହିଲଣି? ଇଏ ତୃତୀୟ ଡୋଜ ଟୀକା ପୁଣି ଆଣିକି କେମିତି ଦବ ତାଙ୍କୁ? ଆବେ ତମ ବିଶେଷଜ୍ଞ ମାନେ କଣ ନିର୍ଦ୍ଧାର୍ଯ୍ୟ କରି କିଛି ଗୋଟା କହିପାରୁନାହାନ୍ତି? ଆଜି ଗୋଟା କଥା କହୁଛନ୍ତି, କାଲି ଆଉ ଗୋଟା କଥା କହୁଛନ୍ତି। ଏମିତି କହିଲେ ତ ତମ କଥା ମିଛୁଆ ରାଧୁଆ ଭଳିଆ ହେଇଯିବ, କେହି ତମ କଥା ଶୁଣିବେନି। ଆଉ ସେଇଥିପାଇଁ ପରା କିଛି ବିଶେଷଜ୍ଞ ୟାର ବି ବିରୋଧ କରୁଛନ୍ତି। ତାଙ୍କ କହିବା କଥା ଏ ବିଶେଷଜ୍ଞ ମାନେ ଠିକରେ ଅନୁଧ୍ୟାନ ନ କରିକି ତୃତୀୟ ଡୋଜ ନେବା କଥା କହୁଛନ୍ତି, କିନ୍ତୁ ତୃତୀୟ ଡୋଜ ନେବାର ବର୍ତ୍ତମାନ କିଛି ଆବଶ୍ୟକ ପଡ଼ିନି। କାହିଁକିନା ତୃତୀୟ ଡୋଜ ନବ ମାନେ ତମେ କେବଳ ଟୀକା କମ୍ପାନୀକି ପୋଷିବାଟା ଥୟ। ହଁ, ନୂଆ ଆଉ କଣ କିବେ? ତମେ ତ ନିଜେ କହିଥିଲ ନାଇଁ ନାଇଁ, ଦିଟା ଡୋଜ ଟୀକା ନେଲେ ସିଏ ସବୁ କରୋନାକୁ କାମ ଦବ। ସେ ଆଲଫା ହେଲା କି ବିଟା ହେଲା କି ଗାମା ହେଲା କି ଡେଲ୍ଟା ହେଲା କି ତୁ ହେଲୁ କି ମୁଁ ହେଲି। କିନ୍ତୁ ଏବେ ପୁଣି କହିଲଣି କଣ ନା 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 ନା, ତମେ ଆଉ ଗୋଟା ତୃତୀୟ ଡୋଜ ନବ। ଆଉ ତମେ ଆଜି କହିଲଣି ତୃତୀୟ ଡୋଜ ନବ, ପୁଣି କାଲି କହିବ ନା ନାଇଁ ଚତୁର୍ଥ ଡୋଜ ଗୋଟା ନବ, ପୁଣି କହିବ ପଞ୍ଚମ ଡୋଜ ବି ନବ, ତାପରେ ପୁଣି କହିବ ଷଷ୍ଠ ଡୋଜ ବି ନବ। ଆଉ ଏମିତି ଡୋଜ ପରେ ଡୋଜ ନ କହିବ ବୋଲି କିଏ କଣ କହିବ? କାଇଁ, ତମେ ତ ସବୁ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ବିଶେଷଜ୍ଞ, ତମେ ସେମିତି ଗୋଟା ଚିନ୍ତା କରିକି ଏମିତି ଗୋଟା ଟୀକା ବାହାର କରୁନ ଯେମିତିକି ତାର ସବୁ ରୂପକୁ କାମ ଦେବ। ଜେଜ, ତମେ କାଇଁ ଏତେ କଥାରେ ମୁଣ୍ଡ ଖେଳଉଛ କିଓ? କିଓ, ସିଏ ଯେତେ ଡୋଜ ଦେବା ପାଇଁ କହୁଛନ୍ତି ସେ ତାର କହୁଥାନ୍ତୁ। ସିଏ ଯେତେ ଡୋଜ ଦେବେ ଆମେ ସେତେ ଡୋଜ ନେବା, ଆମର ଅସୁବିଧା କ'ଣ ଅଛି? ଯେତେ ଅଧିକା ଡୋଜ ନେବ ଆମ ବଡି ଭିତରେ ସେତେ ଅଧିକା ଆଣ୍ଟିବଡି ସୃଷ୍ଟି ହବ। ତେଣୁକରି ସିଏ ଯଦି ଦଉଛନ୍ତି ଦିଅନ୍ତୁ, ଆମେ ଆମର ସେମିତି ନେବା, ଆଉ କ'ଣ? ଜେଜ, ଏଠି ଅନେଇଲ, ଇଏ ଯୋଉ ଟୀକା ଦଉନାହାନ୍ତି କି ସରକାର ପୁରା ଟୀକା ମାଗଣା ଦଉଛନ୍ତି। ତେଣୁକରି ଆମର କ'ଣ ହାତରୁ ପଇସା ପଡୁଛି? ସିଏ ମାଗଣା ଦଉଛନ୍ତି ମାନେ ଯେତେ ଡୋଜ ଦଉଛନ୍ତି ଆମେ ଆମର ସେତେ ଡୋଜ ନେବା। ହଁ, ତତେ କ'ଣ ଜଣା ପଡୁଛି କି?
ତୁ ତ ମଠରେ ଖାଇକି ଖଟରେ ଶୋଉଛୁ ନା, ତତେ କିଛି ଜଣା ପଡୁନି, ସେଇଥିଲାଗି ଡୋଜ ପରେ ଡୋଜ ଟୀକା ନେବା ପାଇଁ କହୁଛୁ। ଆଉ କାଇଁ, କଣ ଅସୁବିଧା ହେଲା କି ମୁଁ ମଠରେ ଖାଇକି ଖଟରେ ଶୋଉଛି ବୋଲି କହୁଛ? ଅସୁବିଧା ହଉଛି ଯୋଉ କହୁଛୁ ସରକାର ମାଗଣାରେ ଟୀକା ଦଉଛନ୍ତି। ଆବେ, ସରକାର ମାଗଣାରେ ସିନା ଟୀକା ଦଉଛନ୍ତି, କିନ୍ତୁ ସେଇ ପଇସା ପା ଗାଡି ତେଲ, ଖାଇବା ତେଲ ଆଉ ଡାଲି ପଟେ ଆଦାୟ କରିଦଉଛନ୍ତି।